ହ୍ୟାଲୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ମଇତାପୁର ମହୋତ୍ସବ। ଆମେ ଏବେ ପହଞ୍ଚି ଯାଉଛେ ମଇତାପୁର ମହୋତ୍ସବ ପାଖକୁ। ମହୋତ୍ସବରେ କ'ଣ କ'ଣ ଅଛି ସେଇଆ ସବୁ ଦେଖିବା, କ'ଣ ଖାଇବା ଜିନିଷ ଅଛି ଆଉ କ'ଣ କ'ଣ ସବୁ ବନା ହେଇଛି ଦେଖିବା ପାଇଁ। ଶୁଣିଥିଲି ମୁଁ ଜଗନ୍ନାଥ ବେଶ ହେଉଛି, ଦେଖିବା କ'ଣ ହେଇଛି। ଆଉ ବହୁତ ଦିନ ହେଲା ମୋ ଭିଡ଼ିଓ ଗୋଟେ ଆସିନଥିଲା, ଯେହେତୁ ମଇତାପୁରର ମହୋତ୍ସବ ହେଉଛି ତ ମୁଁ ଭାବିଲି କାହିଁକି ନା ଆପଣମାନଙ୍କୁ ଦେଖାଯାଉ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ। ଆମେ ଏବେ ମେଳା ଭିତରକୁ ପଶିଯିବା। ହଁ, ଚାଲ। ତମେ ମାନେ ଆଗକୁ ଯାଅ, ମୁଁ ପଛରେ ପଛରେ ଦେଖେଇ ଦେଖେଇ ଯିବି। Balloon, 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 helium balloon ନା I love you balloon. ଆମ ମେଳାରେ କେତେ ଲୋକ ଆଇଛନ୍ତି ଦେଖନ୍ତୁ।
Thank you, Vijayalakshmi.
ହେଇ, ସେଠି କ'ଣ ହେଇଛି?
Beautiful person and a very beautiful singer as well. ଆଉ କିଛି ସମୟ ପରେ ଆପଣଙ୍କ ଆହୁରି ଗୀତ ଶୁଣିବା। ଏବେ ନେକ୍ସଟ ଗୀତ ନେଇକି ଆସୁଛନ୍ତି ଆଉ ଜଣେ ସିଙ୍ଗର, ଯିଏକି ଆମର ସ୍କୁଲ।
ହଁ, ଏଠି ଜଗନ୍ନାଥ ବେଶ ହେଇଛି, ଏ ଭିତରେ ପଶିକି ଦେଖିବା। ଏଇଠି ଆମେ ଜୁତା ସବୁ ରଖିଦେଲେ, ମନ୍ଦିର ଭିତରକୁ ଯିବା। ଆସ ଆସ,
ଆସ ଭିତରେ।
ଯାଅ ଯାଅ। ଏଇଠି ସବୁ ଜଗନ୍ନାଥଙ୍କ 32 ବେଶ ଦେଖାଯାଉଛି। ହଉଛି ମଧ୍ୟାହ୍ନ ଧୂପ ବେଶ। ସବୁଥିରେ ନାଁ ଲେଖା ହେଇଛି କି କି ବେଶ। ହଁ, ଏଇ ବେଶଟା ବଢିଆ ହେଇଛି, ଗଜାନନ ବେଶ, ଝୁଲଣ ସନ୍ଧ୍ୟା ଆଳତି ବେଶ। ଏଇଟା ହଉଛି ବଣଭୋଜି ବେଶ, ପିକନିକ ଟାଇମ୍, ପିକନିକ ଟାଇମ୍। ହୁଁ, କାଳିଆ ଦଳନ ବେଶ। କାଳି ଓ ସେଇଟା ସେ କାଳିଆ କରିଦେଇଥିଲେ। ଏ ସୁନା ବେଶ, ହେଉଛି ବାମନ ବେଶ। ଏଟା ହଉଛି ଟାହିଆ ଲାଗି ବେଶ।
ଏଇଟା ବଢିଆ ହେଇଛି ନା?
ହୁଁ,
ମୋବାଇଲ ବଢିଆ ଦେଖାଯାଉଛି।
ଏଇଟା ହଉଛି ଶ୍ରାଦ୍ଧ ବେଶ, ବାଙ୍କଚୂଡ଼ା ବେଶ,
ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା।
ସେନାପଟା ବେଶ। ତାପରେ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି। ହଉଛି ବଡ଼ ଶୃଙ୍ଗାର ବେଶ, ମକର ଚଉରାଶୀ ବେଶ, ଅବକାଶ ବେଶ। ହୁଁ, ଗୋଟେ ଆଇସ୍କ୍ରିମ୍ ଖାଇଲେ, ଦିଟା ଆଇସ୍କ୍ରିମ୍ ଖାଇଲେ ଗୋଟେ ଫ୍ରି ନା କଣ? ଏ କଣ ଡାଳିକିଆ ବେଶ,
ଗୋଟିଏ ମାଗଣା। ଦୁଇଟି ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସାଥିରେ ଫ୍ରିରେ ପାଇବେ, ସମ୍ପୂର୍ଣ୍ଣ ଫ୍ରିରେ। Butterscotch ice cream, vanilla ice cream, strawberry ice cream, cone ice cream, chocobar ice cream, ଯେକୌଣସି ଆଇସ୍କ୍ରିମ୍ ଦୁଇଟି କିଣିଲେ ଗୋଟିଏ ମାଗଣା। ଦୁଇଟି କିଣନ୍ତୁ, ଗୋଟିଏ ଫ୍ରିରେ ପାଆନ୍ତୁ। ହଁ ଆଜ୍ଞା, ଏଇଠି।
ସତ୍ୟଜିତ ସିଙ୍ଗର।
ଦୁଇଟି ଆଇସ୍କ୍ରିମ୍ କିଣନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ପାଆନ୍ତୁ, ଫ୍ରିରେ। ଏପରି ସୁଯୋଗ ଆଉ ଖୋଜିଲେ ପାଇବେନି, ଖୋଜିଲେ ପାଇବେନି। ଶୀଘ୍ର ଆସନ୍ତୁ, ପ୍ରିୟ ଗ୍ରାହକ ବନ୍ଧୁ। ଅଫର ଲାଗିଲା।
ଏଟା ରଘୁନାଥ ବେଶ ନା? ଏଟା ପୁଷ୍ୟାଭିଷେକ। ଏଟା ପଦ୍ମ ବେଶ। ଗଜ ଉଦ୍ଧାର ବେଶ। ଏଟା କି ବେଶ କହିଲୁ? ତାଳଚେରା ବେଶ। ହଁ, ଚାଚେରୀ, ମୁଁ ତାଳଚେରୀ କରୁଛି। ଏଟା ଘୋଡ଼ ଲାଗି। ବରାହ ଅବତାର। ବାମନ ଆଉ ବୁଦ୍ଧ। ଏଟା ରାମ ପରଶୁରାମ ଅବତାର। ଏଟା କଳ୍କି। ବାସ୍, ସବୁ ବେଶ ସରିଗଲା, 32 ବେଶ। ଏଠି ଟାଟୁ ବନା ହଉଛି। ଟାଟୁ କପ୍, ମକା, ମକା ଆଉ କଣ ଏଇଟା? ଆଳୁ ଷ୍ଟିକ୍। ଚଷମା ବେଗ ଦୋକାନ। ଏଠି ସବୁ 40 ଟଙ୍କା। ଯାହାକୁ ନବ 40। ସବୁ ଥଣ୍ଡା ଦିନ ପାଇଁ କ୍ୟାପ୍। ଏଠି ସବୁ କାନଫୁଲ।
ପ୍ରିୟ ଗ୍ରାହକ ବନ୍ଧୁ,
ଆଉ ଝିଅମାନେ ତ ଯୁଆଡ଼େ ବି ଯିବା ଖାଲି ସେ ଗହଣା ଜିନିଷ, କୋଉଠି କାନଫୁଲ, କୋଉଠି ପର୍ସ, ଏଇଗୁଡ଼ା ହିଁ ଆମେ ସବୁ ଦେଖିବା।
ଆଇସ୍କ୍ରିମ କିଣି ସାଥିରେ ଆଉ ଗୋଟିଏ ଆଇସ୍କ୍ରିମ ମାଗଣାରେ ନିଅନ୍ତୁ। ହଁ ଆଜ୍ଞା, ଏଇଠି ଏଇଠି ଭାଇନା, ଏଇଠି ଦିଦି, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ଯେକୌଣସି ଦୁଇଟି ଆଇସ୍କ୍ରିମ କିଣନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ ଫ୍ରିରେ ନିଅନ୍ତୁ। ଚକୋବାର ଆଇସ୍କ୍ରିମ ଦୁଇଟି କିଣିଲେ ଗୋଟିଏ ମାଗଣା।
ସବୁ 40 ଟଙ୍କିଆ, 20 ଟଙ୍କିଆ ହରେକ ମାଲ, 10 ଟଙ୍କିଆ ହରେକ ମାଲ, ମାନେ ସବୁ ଶସ୍ତା ସୁଲଭ ଜିନିଷ ସବୁ ଏଇଠି ସବୁ ବିକ୍ରି ହଉଛି।
କର୍ନ ଆଇସ୍କ୍ରିମ, ଦୁଇଟି କିଣିଲେ ଗୋଟିଏ ମାଗଣା। ଅରେଞ୍ଜ ଷ୍ଟିକ୍, କଲା
ଘର ଉପକରଣ ଆପଣ ଯାହା ଚାହିଁବେ ନେଇ ଯାଇପାରିବେ।
ଦୁଇଟି ଆଇସ୍କ୍ରିମ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ ଫ୍ରିରେ ପାଇବେ।
ଯିବା ଏଇଠି କଣ କଣ ଅଛି ଦେଖିବା।
ମିଳୁଅଛି କାଚ ଗ୍ଲାସ, ଫାଇବର ପ୍ଲେଟ, ପ୍ଲାଷ୍ଟିକ ଆଇଟମ, ଛୋଟ ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ଖେଳଣା ଇତ୍ୟାଦି। 20 ଟଙ୍କାରେ।
କ୍ଲେଚର ଏଇଠି ନାହିଁ।
ଆଉ ଗୋଟିଏ ଆଇସ୍କ୍ରିମ ସାଥିରେ ପାଇବେ ସମ୍ପୂର୍ଣ୍ଣ ଫ୍ରିରେ।
ଆସ, ଆଗକୁ ଯିବା।
ଦୁଇଟି କିଣନ୍ତୁ, ଗୋଟିଏ ଫ୍ରିରେ ପାଆନ୍ତୁ। ହଁ ଆଜ୍ଞା, ଏଇଠି ଏଇଠି ଦୁଇଟି ଆଇସ୍କ୍ରିମ କିଣନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ ଫ୍ରିରେ ପାଆନ୍ତୁ, ଫ୍ରିରେ।
ଏସବୁ ଖାଇବା ଜିନିଷ, ଚାଉମିନ, ଦୋସା,
ଖୋଜି ପାରିବେନି, ଶୀଘ୍ର ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ। ଅଫର ଲାଗିଲା, ଅଫର ଲାଗିଲା। ଦୁଇଟି ଆଇସ୍କ୍ରିମ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ ସାଥିରେ ଫ୍ରିରେ ପାଇବେ। ତେବେ ଆଉ ଡେରି ନ କରି, ଆଉ ଚିନ୍ତା ନ କରି ଆମ ଗାଡ଼ି ନିକଟକୁ ଏହି ଅଫର ପିଲାଛୁଆଙ୍କୁ କୁହନ୍ତୁ, ପରିବାର ଲୋକଙ୍କୁ କୁହନ୍ତୁ।
ସବୁ ଷ୍ଟଲ୍, ବ୍ଲାଙ୍କେଟ। ହଁ, ଏଇଠି ଅଛି ଛୋଟ ଛୋଟ କ୍ଲଚର। ଏଇଠି କଣ ହୋଲସେଲ 20।
ଗୋଟିଏ ମାଗଣା, ଦୁଇଟି କିଣିଲେ ଗୋଟିଏ ମାଗଣା। ଯେକୌଣସି ଦୁଇଟି ଆଇସ୍କ୍ରିମ କିଣନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ ଫ୍ରିରେ ପାଆନ୍ତୁ, ଫ୍ରିରେ।
ହଁ, କଣ? ଓ ମାଇ ଗଡ୍, Jyotsna fast food.
ଦେଖୁଛନ୍ତି, ଏଇଠି ଏଇଠି ପରା, ଏଇଠି।
ଚା ଚା ତ ଫାଷ୍ଟ ଫୁଡ ଦୋକାନରେ ଆମେ ଖାଇଦବା। କହିବା ଏଇଟା ଜ୍ୟୋତ୍ସ୍ନା ଫାଷ୍ଟ ଫୁଡ। ଜ୍ୟୋତ୍ସ୍ନା ତ ଆସିଛି ନା? ଜ୍ୟୋତ୍ସ୍ନା।
ଟାଇଟ୍ ଅଛି ନା, ଫେର ଭାଙ୍ଗିଯିବ ନହେଲେ। ଦିଟାକୁ 20।
ହଁ, ଅଛି ଭଲ। ଦିଟାକୁ 20 ଟଙ୍କା ନା? ଗୋଟେ 10 ଟଙ୍କା। ଆଉ ସବୁ ଛୁଆମାନଙ୍କ ଖେଳିବା ଜିନିଷ। ଘୁରିବ, ଛୁଆ ସବୁ ବସିଲେ ଘୁରିବ। ଆଉ ଶୀତରେ ଥଣ୍ଡାରେ କୋଉ ଛୁଆଟା ଯିବ କହନି? କଲେ ତ ମା ଏକା ଆଉ। ଏମାନେ ସବୁ ଡ୍ୟାନ୍ସର। ସବୁ ହତିଆର ବିକ୍ରି ହଉଛି, କଟରୀ, ଦା, ପନିକି। ଏଠାରେ ଚାବି ରିଙ୍ଗରେ ନାମ ଲେଖାଯାଏ। ହଉ, ମୁଁ ଯେଦିନ ଗୋଟେ ଗାଡ଼ି କିଣିବି ସେଦିନ ମୁଁ ଚାବି ରିଙ୍ଗରେ ନାଁ ଲେଖିମି। ଏଠି ସବୁ 10 ଟଙ୍କା ନା 30 ଟଙ୍କା। ଇଆଡ଼େ ଆଉ ନାହିଁ। ସେ ଭୂତ ଆଡ଼େ ଯିବା ଦେଖତେ, ଭୂତ ଆଡ଼େ ଚାଲ। ସେପଟେ ଭୂତ ଦେଖତେ ଯିବା, ଚାଲ।
ଅଛି, ଟ୍ରେନ୍ ଅଛି, ହେଲେ ଛୁଆ ଝୁଲୁନାହାନ୍ତି। ଯୋଉ ଭଳିଆ ଥଣ୍ଡା ପଡ଼ିଛି। ନା ନା, ଜଣେ ଦି ଜଣ ବସିଛନ୍ତି। ଓ ମାଇ ଗଡ୍, ଏଇଠି ଭୂତ। ଏଇଟା ଯୋଉ ଅଷ୍ଟମ ପ୍ରହରୀ ହୁଏ, ଏମିତି ହୁଏ ନା, ସେଥିପାଇଁ। ହଁ, ରାଧାକୃଷ୍ଣ ଏଇଠି ତାଙ୍କର ରାସଲୀଳା ଦେଖାଉଛନ୍ତି।
ଆଲୋ ମୋର ଆସ ନନ୍ଦିନୀ କହିଲେ ଆଗଇବ ପ୍ରେମ ଧରି।
ଓହୋ, ବଞ୍ଚି। ରହ, ସେ ମନ୍ତ୍ର ପଢିକି ବାହାରିବ ନା। ଏଇ ଦେଖ, ଏଇ ଦେଖ, ଏଇ ବାହାରିଲା ଭୂତ। ସେ ନଇଯିବ। ଏଇ ନହେଲେ ସେ ଛୁଆଟା ଡରିଯିବ। ତାକୁ ଦେଖ, ଟାଣୁଛି କେମିତି।
ସେଇଟା ଗୋଟେ ତଳକୁ ଖସି ଆସନ୍ତା।
ହଁ, ଆସିବ ପରା, ଆସିବ, ରହିଥା, ଆସିଥିଲା। ହଁ। ଆଇଲା, ଆଇଲା। ଏଇ ଧୂଆଁ ବାହାରିଲା ତା ପାଟିରୁ ଦେଖ।
ସିଗାରେଟ ଟାଣୁଥିଲା।
ସିଗାରେଟ ଟାଣୁଥିଲା ନା ଗଞ୍ଜେଇ? ଏଇ। ଏଇଠି ସବୁ ଛୁଆମାନେ ଡିଆଁ ମାରୁଛନ୍ତି। ଦଶନା ଫାଷ୍ଟଫୁଡ ତା ଖାଇକି
ଟିକେ ଜୁମ୍ ଫୁମ୍ କର ଟିକେ।
ଦେଖା ହଉଛି, କଣ ଜୁମ୍ କରିବି? ଏଟା ହଉଛି ସେଲ୍ଫି ପଏଣ୍ଟ। ସବୁ ଏଇଠି ସେଲ୍ଫି ନେଉଛନ୍ତି।
ସାଇଡ୍ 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 କରିକି।
ହଁ। ହାତରେ କି ସିଙ୍ଗଲ କିଏ ଫଟୋ ଉଠେଇବ?
ପୁରା ପୁରା ମୁହଁଟା ପୁରା ସାଇଡ୍ କରିଦେ।
ଏଠି ମିଳୁଛି egg roll, chicken 65, chicken lollipop, chicken chilli, paneer chilli, mushroom, non veg.
ଏଇଠି ସବୁ ଆସିକି ଚିକେନ ଉପରେ।
ଏଇଠି ସବୁ ଖାଇବା ଜିନିଷ, ଚାଟ୍, ଚାଉମିନ, ମଞ୍ଚୁରିଆନ, ତାପରେ ବାଦାମ। ହଁ, ନବ? ନବ ଯଦି ନିଅ। ତାହେଲେ ଚାଲ, ପଳେଇ ଚାଲ। ସମସ୍ତେ ଏଇଠି ଆଇସ୍କ୍ରିମ୍ ଖାଇତେ ଆସିବ, ଗୋଟେ ଆଇସ୍କ୍ରିମ୍ରେ ଗୋଟେ ଫ୍ରି। ଏ ଜସ୍ନା, ତୋ ମା ଡାକୁଛି। ହଁ, ଭେଜ୍ର ଗୋଟେ ଷ୍ଟିମ୍ ଦିଅ।
ଦିଟା ପ୍ଲେଟ୍ ଆମକୁ, ଦିଟା ମୋମୋସ୍ ଦିଟା ପ୍ଲେଟ୍। ହଁ, ତମେ ଖାଇ ଦି ଖାଇ ଦେଇଛ।
ଏଇଟା ହାଫ୍ ପ୍ଲେଟ୍ 50 ଟଙ୍କା ନା ଫୁଲ୍ ପ୍ଲେଟ୍ 50 ଟଙ୍କା? ଓହୋ, ଆମେ ଖାଇବା ଏବେ ମୋମୋ। ନିଅ, ଭେଜ୍ ଧର। ଆଉ ଭେଜ୍।
ତାକୁ ଦେଖାଅ, ତାକୁ ଦେଖାଅ।
କେମିତି ଲାଗୁଛି ଖାଇକି ଜଣା ପଡ଼ିବ। ଆଉ ଏବାରେ ମୁଁ ଖାଉଛି, ମୁଁ କହିଛି ତମର ହେଉଛି ଗୋଟେ ଦିଟା ବନଉଛନ୍ତି, ଖାଉନ, କେମିତି ଲାଗୁଛି? ଖାଇକି କୁହ କେମିତି ଲାଗୁଛି। ମୁଁ ଏବେ ଖାଇମି ଫ୍ରାଏ ମୋମୋ। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ପ୍ରବଳ ରାଗ ଲାଗିଲା ନା?
ଏଟା ହେଉଛି ପୁରା ଫୁଡ୍ ଜଙ୍କସନ୍। ଏଇ ସ୍ପ୍ରିଙ୍ଗ ପଟାଟୋ, ଚିକେନ କବାବ।
ଚିକେନ କବାବ ଖାଇବା।
ଚିକେନ କବାବ।
ଖାଇବା ନା? ହଁ, ଚିକେନ କେତେ ଟଙ୍କା?
20।
20 ଟଙ୍କା ଗୋଟେ ଷ୍ଟିକ୍ ବା 20 ଟଙ୍କା।
ହଁ ବୋଧେ, ହଁ। ଚିକେନ କବାବ ଅନଲାଇନ୍ ତ ହଉନାହିଁ ଆଉ।
ଛୋଟ ଛୋଟ 20 ଟଙ୍କା।
ଛୋଟ ଛୋଟ 20 ଟଙ୍କା ଚିକେନ କବାବ ନା। ସ୍ପ୍ରିଙ୍ଗ ଅନିଅନ୍ ଛୁଆଟା ଖାଉଛି ଦେଖନ୍ତୁ। ମୁଁ ବି ଘରେ ଦିନେ ବନେଇବି ସ୍ପ୍ରିଙ୍ଗ ଅନିଅନ୍ ଆଉ ସ୍ପ୍ରିଙ୍ଗ ପଟାଟୋ ଆଉ ଚିକେନ କବାବ।
20 ଟଙ୍କା ଲେଖା। ଖାଲି ଖାଇବା, ଏଇ ଖାଲି ଖାଇବ, କିଣା କିଣି ନାହିଁ ହେଲା। ଯାହା ପାରି ଯାହା ପାଇବ ସେୟା ଖାଇବ ହେଲା। ଆରେ ଅଫର ଚାଲିଛି, ଖାଇବା।
ହେଇନାହିଁ।
ବନାଉଛି, ଏଇଟା ହଉଛି। ପାଖକୁ ନେଇଯା, ବେଶୀ ପାଖକୁ ନା, କରିଦିଅ।
ଏଇଗୁଡ଼ା ହେଇନାହିଁ ନା, ସବୁ
ନା ନା, ଏପଟେ ଇଏ ଯାଇଛି ନା।
ପୁରା ଧୂଆଁ ଉଡୁଛି। ଆଉ ଚିକେନ କବାବ, ଚିକେନ କବାବ ନା।
ହଁ।
ଏମିତି ଆଳୁଟା କଟା ଯାଉଛି, କେମିତି ବନେଇବ ସେ। ୱାଓ, କେତେ ବଢିଆ ଦେଖ ଆଳୁଟାକୁ କରିଦେଲେ। ତାପରେ ଏଠି ତାକୁ ଛଣାଯିବ। ଆସିଗଲା chicken stick kebab. Test କରିକି କୁହ କେମିତି ଲାଗୁଛି।
ଏଇ ଏବେ ବି ସାଙ୍ଗେ ସାଙ୍ଗେ ଟେଷ୍ଟ କରିଦେଲି।
ଟେଷ୍ଟି।
ଖାଇବ? ହଁ, ମୁଁ ଟିକେ ଚାକର। ତୁ ଖାଲି ପଚାର।
କେମିତି ଲାଗୁଛି ନୀଳ? ବଢିଆ। ଗଦିଆ କେମିତି ଲାଗୁଛି? ପୁରା ଟେଷ୍ଟି ନା? ଖାଇଯା। ପୁରା ଟେଷ୍ଟି। ଏମିତି ମୁଁ ବି ଘରେ ବନେଇବି।
ବନାଉ ନା।
Last bite. ହଁ, ସ୍ପେଶାଲ ମଟନ ଘୁଗୁନି।
ତାର କଣ ଆଟାକ୍?
ପୁରା ହାଣ୍ଡିରେ ରଖା ହେଇଛି ମଟନ ଘୁଗୁନି। ସେଠି ବଟ୍ ବଟ୍ ଦୀପ ନବ ତମେ? ଦୀପ ପଚାର, ଆମେ ବଟ୍ ପାଖରେ ଅଛି ହେଲା। ଏଇ ଗଡ଼ିଆଟାକୁ କେହି ପଚାରନ୍ତିନି, ଆଜି ବୋଟିଂ ହଉଛି।
ହଁ। ନା, ଏକ ଲାଗିଛି କଣ 100 ଚକୋଲେଟ୍ ନେଇଯିବା।
ଏଠି ଚା ବସିଛି।
କି ଗୀତ ଗାଇବି ତ ଭଜନ ମୁଁ ଗାଉଛି। ମୋ ଭାଇ ତମ ଗୋଟରେ ପଡୁଛି, ମନା କର ନା, ତମେ ମାଇକ୍ରୋଫୋନ ଫିଙ୍ଗିବି ମୁଁ। ଠାକୁରଙ୍କ ନାଁ ଯୋଉଠି ହଉଥିବ 5 ମିନିଟ୍ ଶୁଣିବ। ଏଇଟା ଗୋଟେ ଦାମିକା ଗୀତ, ମୁଁ ବର୍ତ୍ତମାନ ଗାଇବି ଆମ ଭଉଣୀମାନଙ୍କ ପାଇଁ, ଆମ ନାନୀମାନଙ୍କ ପାଇଁ, ମା ମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ। ତାପରେ ଆସିବ ଟୋକାଙ୍କ ପାଇଁ ଗୋଟେ ଭାରି ବଢିଆ ଗୀତ ଯେ ଏବେ ଦେଖୁଥିବେ, କୌଣସି ଗୋଟେ ନୂଆ ବାହାରିଥିବା ସ୍ତ୍ରୀ ଲୋକକୁ ପଚାରିବେ ତା ସ୍ୱାମୀ ନାଁ କଣ ଅଛି, ତ ଦୀନବନ୍ଧୁ ପଣ୍ଡା। ଇଲୋ ପରା ସ୍ୱାମୀ ନାଁ କହନ୍ତିନି, ପୁରା ପେଚା ହବ ତମେ। ଏଇ ଯୋଉ ରାତିରେ ହଉଥାଏ ପେଚା, କିଏ ଦେଢ଼ଶୁର ନାଁ ଧରିଥିଲା ସିଏ। ଯୋଉଥିପାଇଁ ଆଗ କାଳରେ ମାଉସୀ ଭାଉଜମାନେ ପେଚା ହେବେ ନାହିଁ, କିନ୍ତୁ ଏବେକାର ଝିଅ ତମେ ସବୁ ଯୋଉ ତନ୍ତୁକୁ ତମେ ସବୁ ଦେଖିବ ଆର ଜନ୍ମରେ ପେଚା। ତମ ଦେଢ଼ଶୁର ନାଁ କହିଦଉଛ, ତମ ଶାଶୁ ନାଁ କହିଦଉଛ, ଏଇଟା କହିବା କଥା କି ନା? ତା ଭିତରେ ଏକ ସୁନ୍ଦର ଭଜନ, ପୁରୁଣା ଯାଦୁ ଗାଇଲେ। ଦେଢ଼ଶୁର ନାଁ ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ଶ୍ୱଶୁର ନାଁ ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନାଁ ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ରାମ ତୁମରେ ଧରିବି ନାହିଁ, ଧରିବି ନାହିଁ। ମତେ କେମିତି ଡାକିବି ମୁହିଁ କାଳିଆ।
ବଲିଉଡର ଫେଭରେଟ ଆକ୍ଟର ପୀୟୁଷ ତ୍ରିପାଠୀ ଆସିକି ପହଞ୍ଚିଛନ୍ତି କାଲି ଆମ ବାଇତାପୁରର ମଞ୍ଚରେ। ତ ଆକ୍ଟିଂ, ସିଙ୍ଗିଂ, ଡାନ୍ସ କାଲି ସବୁ କିଛି। ଆଉ ଜଣେ ସରପ୍ରାଇଜ, ଜଣେ ହିରୋଇନ ବି ଆସିବାକୁ ଯାଉଛନ୍ତି। ତାଙ୍କ ନାଁ ଆମେ କାଲି ହିଁ ଆପଣଙ୍କୁ କହିବୁ, ଆମେ ଆଜି ତାକୁ ସିକ୍ରେଟ ରଖୁଛୁ। For now presenting